ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏଇ ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କ ପାଇଁ ସାଧା ରୋଷେଇ ଲଗାତାର ନେଇକି ଆସିଛି। ସେଥିରୁ ମୁଁ ପୁରୀ ମନ୍ଦିର ମହୁର ଆଉ ବାଡ଼ିଆ ଡାଲମା ପ୍ରସ୍ତୁତ କରିସାରିଛି। ଆଜି ଆମେ କୋଶଳା ଶାଗର ବେସର ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପିଟି। ଏସବୁ ସାମଗ୍ରୀକୁ ନେଇ ଆମେ ଆମର ଶାଗ ବେସର ପ୍ରସ୍ତୁତ କରିବା। ମୁଁ ଏଠି 2 ବିଡ଼ା କୋଶଳା ଶାଗକୁ ପରିଷ୍କାର କରି ଧୋଇ ଛୋଟ ଛୋଟ କରି କାଟି ନେଇଛି। ପରିବାରେ ନେଇଛି ଝୁଡ଼ଙ୍ଗ, ସାରୁ, କଖାରୁ, କଦଳୀ ଆଉ ବାଇଗଣକୁ ମୁଁ ଏଇଭଳିଆ ହଳଦୀ ପାଣିରେ ଭିଜେଇ ରଖିଛି। ଆଉ ମୁଁ ନେଇଛି ହାଫ୍ କପ୍ ନାଡ଼ି ବଡ଼ି, 1 କପ୍ ନଡ଼ିଆ କୋରା, ଆଉ ଏଠି ମୁଁ ନେଇଛି 3 ଚାମଚ ସୋରିଷ, 1 ଚାମଚ ଜିରା ଆଉ 15ଟି ଖଣ୍ଡେ ଗୋଲମରିଚ। ଆକୁ ଆମେ ଗୋଟେ ପେଷ୍ଟ ପ୍ରିପେୟାର କରିବା। ସୋରିଷ ଗୁଆ ଘିଅରେ ଆମେ ଶାଗର ବଘରା ଦେବା। ତାହେଲେ ଚାଲନ୍ତୁ ଏଇସବୁ ସାମଗ୍ରୀକୁ ନେଇ ଆମେ ଆମର ଶାଗ ବେସର ପ୍ରସ୍ତୁତ କରିବା। ବର୍ତ୍ତମାନ କଡ଼େଇଟି ଗରମ ହେଇଗଲାଣି। ସେଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି, ଯେତିକି ଆମ ପରିବାକୁ ଆବଶ୍ୟକ। ଏଥିରେ ବର୍ତ୍ତମାନ ପରିବା ସବୁ ଆମେ ଦେଇଦେବା। କଖାରୁ, ସାରୁ, ଝୁଡ଼ଙ୍ଗ ଆଉ ଆମର ବାଇଗଣ ଆଉ କଞ୍ଚା କଦଳୀକୁ ମୁଁ ପାଣିରେ ଭିଜେଇ ରଖିଥିଲି, ତାକୁ ଦେଇଦେବା। ତାକୁ କିଛି ସମୟ ଆମେ ସିଝେଇବାକୁ ଛାଡ଼ିବା। ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଲେଣି। ଆବଶ୍ୟକ ଅନୁସାରେ ଲୁଣ ଦେଇ ବର୍ତ୍ତମାନ ତାକୁ ଆମେ କଭର୍ କରି ନେବା କିଛି ସମୟ ପାଇଁ, ଯେମିତି ଆମ ପରିବା ଗୁଡ଼ିକ ସିଝିଯିବ, 10 ମିନିଟ୍ ପାଖାପାଖି। ତାପରେ ବର୍ତ୍ତମାନ ଆମ ପରିବା ଗୁଡ଼ିକ ସିଝିଗଲାଣି। ସେଥିରେ ଆମେ ଆମର ପେଷ୍ଟ ଦେଇଦେବା। ସୋରିଷ, 1 ଚାମଚ ଖଣ୍ଡେ ଜିରା ଆଉ ନଡ଼ିଆ 2-3 ଚାମଚକୁ ମୁଁ ଏଠି ବାଟି ଦେଇଛି। ଆମର ବେସରଟି ପରିବା ସହିତ ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ ନାଡ଼ି ବଡ଼ି ଦେଇଦେବା, ନଡ଼ିଆ କୋରା ଦେଇଦେବା। ନାଡ଼ି ବଡ଼ି ନଥିଲେ ଆପଣ ସାଧା ବଡ଼ିକୁ ମଧ୍ୟ ଘିଅରେ ଭାଜି ଦେଇପାରିବେ। କିଛି ସମୟ ପରେ ଆମେ କଭର ଉଠାଇ ଦେଖେଇବା। ତାପରେ ଆମେ ସେଥିରେ କୋଶଳା ଶାଗ ଗୁଡ଼ିକ ଯେଉଁ ମୁଁ କାଟିକି ରଖିଥିଲି, ତାକୁ ଏଠି ଦେଇଦେବା। ଭଲ ଭାବରେ ତାକୁ ଗୋଳେଇ ନେବା ଆମର ପରିବା ସିଝା ସହିତ। ଭଲ ଭାବରେ ବର୍ତ୍ତମାନ ଆମେ ଗୋଳେଇ ଦେଲେନି। ଆଉ କିଛି ସମୟ ପାଇଁ ଆମେ ତାକୁ ଢାଙ୍କିଦେବା ଶାଗ ସିଝିବା ପାଇଁ। କଭର ଖୋଲି ଦେଖିବା। ଦେଖନ୍ତୁ, ପରିବା ସହିତ ଆମର ଶାଗ ଗୁଡ଼ିକ, ନାଡ଼ି ବଡ଼ି ସବୁ ଭଲ ଭାବରେ ମିଶିଯାଇଛି। ଏଇଭଳି ଥିକନେସ୍ ଆମକୁ ଦରକାର। ବର୍ତ୍ତମାନ ଆମର ସିଝାଟି ପ୍ରସ୍ତୁତ ହେଇଯାଇଛି। ଏଥିରେ ବଘରା ଲଗାଇବା। ମୁଁ ଏଠି 2 ଚାମଚ ସୋରିଷ ଦେଇଦେଇଛି। 5ରୁ 6 ଚାମଚ ଗୁଆ ଘିଅ ଗରମକୁ ଏଠି ଦେଇଦେଇ ଛୁଙ୍କ ଲଗାଇ ଦେଇଛି। ପୁଣି କଭର କରିନେବା 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଆମେ ତାକୁ ଭଲ ଭାବରେ ବଘରା ସହିତ ଗୋଳେଇ ନେବା। ଆମର ଏହି ପ୍ରିପାରେସନ୍ଟି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣ ମଧ୍ୟ ଏହିପରି ଭାବରେ ମନ୍ଦିରର ଶାଗ ବେସରକୁ ଘରେ ଅତି ଆରାମସେ ମାଟି ପାତ୍ରରେ ବନେଇ ପାରିବେ। ମାଟି ପାତ୍ରରେ ବନେଇଲେ ତା ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ଆପଣ ନିହାତି ୟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ କ୍ଲୋଜ୍ରୁ ଦେଖେଇଛି, କେତେ ସୁନ୍ଦର ଦେଖାଯାଉଛି ଆମର ଶାଗ ରେସିପିଟି। ଶାଗ ବେସର ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଶାଗ ଯେମିତି ଗ୍ରୀନ୍ ଅଛି, ପରିବା ଗୁଡ଼ିକ ସିଝିଛି, ନାଡ଼ି ବି ଆମର ସିଝିଛି। ଆପଣ ଏହିଭଳି ଭାବରେ ପ୍ରିପେୟାର କରନ୍ତୁ। ଫିଡ଼ବ୍ୟାକ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ମୋର କିଛି ଭୁଲ ରହିଯାଇଥାଏ, ତାହେଲେ ମଧ୍ୟ ମୋତେ କ୍ଷମା କରିଦେବେ ଆଉ କମେଣ୍ଟ ବକ୍ସରେ ଜଣେଇବେ। ମୋର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଲାଇକ୍, ସେୟାର କରିଦେବେ। ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Dancing on the moon.